Hello people, welcome back to my channel. ମୁଁ ଆସିଯାଇଛି ଆମ ଘରକୁ, ଛୁଟି ଥିଲା 2 ଦିନ ପାଇଁ। ମୋର ଅଫିସ୍ ଛୁଟି ରୁହେ ସବୁ ୱିକ୍ରେ, ତ ଆସିଯାଇଛି। ଘରେ ପହଞ୍ଚିକି ମୁଁ ଆକ୍ଚୁଆଲି କାଲି ଆପଣଙ୍କୁ ଅପଡ଼େଟ୍ଟା ଦେଇଥାନ୍ତି, କିନ୍ତୁ କାଲି ଟିକେ ମୋତେ ଯେଉଁ ଗରମରେ ଏମିତି ଲାଗୁଥିଲା ଯେମିତି ସନଷ୍ଟ୍ରୋକ୍ ହେଇଯିବ, ତ ସେଥିପାଇଁ ମୁଁ ଆପଣଙ୍କୁ ଅପଡ଼େଟ୍ଟା ଦେଇପାରିଲିନି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। କାଲି ପୁରା ମୋର ରେଷ୍ଟରେ ଗଲା ଦିନଟା। ଆପଣ ତ ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ କି ମାନେ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ଟା ଦେବି ବୋଲି ଆଉ ଅଟକି ପାରିଲିନି। ଏଇଟା ଘରଟା ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରୁ। ସବୁଠୁ ସୁନ୍ଦର ଜିନିଷ ହେଲା ଆପଣଙ୍କୁ ଏଇଟା ଦେଖେଇବି, କାହିଁକିନା ଏଇଟା ତ ବଜାର ଟାଉନରେ ଏତେ ଭଲସେ ମାନେ ବହୁତ କମ୍ ଲୋକଙ୍କ ଘରେ ଦେଖିବାକୁ ମିଳେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖିଲେ ଆପଣମାନଙ୍କୁ ଫୁଲ ଗୁଡ଼ାକ ମୁଁ ଦେଖାଉଛି, ଦେଖନ୍ତୁ, ଲୋଭ ହେଇଯିବ ପୁରା। ଥାକି ଥାକିରେ ହେଇ ଥାକ ଥାକ ବହୁତ ସାରା ଫୁଲ ଫୁଟିଛି। ଦେଖନ୍ତୁ, ମୁଁ କ୍ୟାମେରାଟା ବେକ୍ କରିକି ଆପଣମାନଙ୍କୁ ଦେଖାଉଛି, ତାକି ଆପଣ ପୁରାପୁରି କ୍ଲିଅର ସେ ଫୁଲ ଗୁଡ଼ା ଦେଖିପାରିବେ କେତେ ସାରା ଫୁଲ ହେଇଛି। ଆଉ ସବୁ ଶ୍ରେୟ ଯାଉଛି ମୋ ବାପା ଆଉ ମାଆଙ୍କୁ, କାହିଁକିନା ସେଇମାନେ ହିଁ ଘରେ ରୁହନ୍ତି। ମୁଁ ଆଉ ମୋ ସାନ ଭାଇ ବାହାରେ ଜବ୍ କରୁ, ତ ଯେଉଁଥିପାଇଁ କି ଆମେମାନେ ତ ଏଇସବୁ କରିପାରୁନା। ହଁ, ଓଭିୟସଲି ଗଛର ମଞ୍ଜି କେତେବେଳେ ମୋ ଭାଇ ଆଣିଦିଏ, କେତେବେଳେ ମୁଁ ଆଣେ। ବାକି କାମ ତ ଏଇଠି ଲଗେଇକି ତାଙ୍କୁ ବଡ଼ କରିବା ଆଉ ଏତିକି ବଡ଼ ବଡ଼ କରିକି ଫୁଲ ଫୁଟେଇବା, ସେସବୁ କରିଥାନ୍ତି ମୋ ବାପା ଆଉ ମା। ଚାଲନ୍ତୁ ଦେଖିବା କେମିତି ଫୁଲ ଫୁଟୁଛି। କେତେ ଫୁଲ ହେଇଛି, ସୁନ୍ଦର ସୁନ୍ଦର ଫୁଲ, କେତେ ବଡ଼ ବଡ଼ ଗଛ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ତା ହାଇଟ୍ଟା ଦେଖିକି ଆପଣ ଜାଣିପାରିବେ। ତଳୁ ଦେଖନ୍ତୁ, ହାଇଟ୍ ଏତିକି ବଡ଼ ବଡ଼ ହେଇଛି, ପାଖାପାଖି 2.5 ଫୁଟ 3 ଫୁଟ ଉଚ୍ଚାର ଗଛ ହେଇଛି। ହଁ, 3 ଫୁଟ କ'ଣ ବେଶୀ, 4 ଫୁଟ। ଏ ଗଛଟା ତ ସବୁଠୁ ଅଧିକା ଉଚ୍ଚା ହେଇଛି, ଏଇଟା 4 ଫୁଟ ପାଖାପାଖି। ଦେଖନ୍ତୁ ଫୁଲ ଗୁଡ଼ା, ଓହୋ କ'ଣ ହେଇଛି, ପୁରା ଥାକ ଥାକ ହେଇକି ହେଇଛି। ଗୋଟେ ଲେୟାର ବାଲା ବି ଫୁଲ ଅଛି। ଏଇଟା ଦେଖନ୍ତୁ, ପୁରା ଗୋଟେ ଲେୟାରରେ। ମୋତେ ତ ଏଇସବୁ ଜିନିଷ ଦେଖିଲେ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ କେତେ ସାରା ଥାକ ହେଇଛି। ଏଇଟା ଆକ୍ଚୁଆଲି ଜିନିଆ, ଏଇଟା ସବୁ ଥାକିକିଆ ଜିନିଆ। ଦେଖନ୍ତୁ, ମାନେ ଗୋଟେ ଲେୟାର ହିଁ ତାର ହେଇଛି, ଜଷ୍ଟ ଗୋଟେ ଲେୟାର। ବହୁତ କଲର୍ସ ବି ଅଛି, ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ, ଏଇଟା ପିଚ୍ କଲର୍, କୋରାଲ କଲର୍ଟା। ଏଇଟା ପୁରା ଡାର୍କ ପିଙ୍କ, ପୁରା ରୟାଲ ବାଲା କଲର୍ଟା, ଡାର୍କ ପିଙ୍କ, ରୟାଲ ରାନୀ କଲର୍ କହିଲେ ଚଳିବ। ଏଇଟା ଦେଖନ୍ତୁ, ପିଙ୍କ ଆଣ୍ଡ ଭାয়োଲେଟ୍ର ମିକ୍ସଟା। ଆଉ ଏଇଟା ତ ପୁରା ହ୍ୱାଇଟ୍ ଦେଖନ୍ତୁ ହେଇଛି, ହ୍ୱାଇଟ୍ ନୁହଁ, ଲାଇଟ୍ ୟେଲୋ କଲର୍। ଏଇଟା ହ୍ୱାଇଟ୍ ହେଇଛି। ଆଣ୍ଡ ଏଇଟା ଦେଖିପାରିବେ ଅରେଞ୍ଜ, ଅରେଞ୍ଜର ବି ଥାକିକିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଥାକିକିଆ ବହୁତ ସାରା ପୁରା ଗୋଲ ହେଇକି। ଆଉ ୟାର ଯେଉଁ ଡାର୍କ ପିଙ୍କ କଲର୍ଟା ପୁରା ରୟାଲ ବାଲା କଲର୍ଟା ଦେଖାଉଛି। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ମୁଁ ତ ଏଇସବୁ ଦେଖିଲା ମାନେ ଆପଣଙ୍କୁ ମାନେ ଏଇଟା ଦେଖନ୍ତୁ, ଭାয়োଲେଟ୍ର ପୁରା ଥାକିକିଆଟା ଦେଖିଲେ। ଆଉ ଏଇଟା ହେଉଛି ରୟାଲ, ଏଇଟା ଆକ୍ଚୁଆଲି ରାନୀ କଲର୍, ବଟ୍ ଏଇଥିରେ ଦେଖାଯାଉଥିବ ମୁଁ ଜାଣିନି ଆପଣଙ୍କୁ, ରେଡ଼୍ ମେ ବି ଟିକେ ହାଲକା ଦେଖାଯାଉଛି, ବଟ୍ ଏଇଟା ପୁରା ରୟାଲ କଲର୍ଟା। ୟାର ରେଡ଼୍ କଲର୍ ବି ଅଛି, ଡିଫରେନ୍ସ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ରେଡ଼୍, ତା ପାଖକୁ ଦେଖନ୍ତୁ, ସେଇଟା ଅରେଞ୍ଜ, ଏଇଟା ରେଡ଼୍। ଛିଡ଼େଇକି ଆପଣଙ୍କୁ ଡିଫରେନ୍ସଟା ଦେଖେଇବାକୁ ଇଚ୍ଛା ଯଦିଓ ହେଉଛି, ସେତିକି ନ ଛିଡ଼େଇବା ପାଇଁ ବି ଇଚ୍ଛା ହେଉଛି, କାହିଁକିନା ହେଉନାହିଁ ଇଚ୍ଛାଟା ନ ଛିଡ଼େଇବାକୁ, କାହିଁକିନା ଏତେ ସୁନ୍ଦର ସେ ଏତେ ମାନେ ସାରା ଫୁଲ ଫୁଟିଛି, ଆଉ ହାତ ତ ବିଲକୁଲ ବିଲକୁଲ ବି ଯାଉନି। ବହୁତ ହି ସୁନ୍ଦର, ଦେଖନ୍ତୁ କେତେ ସାରା ଫୁଟିଛି। ମଝିରେ ଏଇଟା ଗୋଟେ ଅରଖ ଗଛ ବି ଅଛି। ଅରଖ ଫୁଲ ଆପଣମାନେ ଜାଣିଥିବେ, ଏବେ ଫୁଟି ନାହିଁ, ସକାଳୁ ସକାଳୁ ପ୍ରାୟ ଏଇଟା ଫୁଟିଥାଏ। ଫିର୍ ବି କିଛିଟା କଢ଼ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଉଚ୍ଚାରେ ଏଇ ଗଛଟା ଅଛି। ଏଇଟା ଦେଖନ୍ତୁ ଅରଖ ଫୁଲ, ଶିବଙ୍କର ସବୁଠୁ ପ୍ରିୟ ଫୁଲ ବୋଲି ଏଇଟାକୁ କୁହନ୍ତି ଅରଖ ଫୁଲ। ଏଇଟା ବି ଲାଗିଛି ଘର ଆଗରେ। ଆକ୍ଚୁଆଲି ମାନେ ଗଛଟା ଅରଖ ଗଛ, ଧଳା ଅରଖ ସ୍ପେସିଫିକାଲି ଲଗେଇବା ବହୁତ ଭଲ, କାହିଁକିନା ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଏଇଟା ଆପଣ ଦର୍ଶନ କରିକି ଗଲେ ଶୁଭ ହୁଏ। କ'ଣ ପାଇଁ ନା ଆପଣ ଯେତେବେଳେ ଏଇ ଗଛଟା ଦେଖନ୍ତି, ଶିବଙ୍କ କଥା ବି ଅଟୋମେଟିକ୍ ଆପଣଙ୍କ ମନକୁ ଆସିଯାଏ, କାହିଁକିନା ଶିବଙ୍କର ଯେହେତୁ ଏଇ ଫୁଲଟା ମାନେ ବହୁତ ପ୍ରିୟ। ଶିବଙ୍କ ସୋମବାରିଆ ମା ଏଇଟା ନେଇକି ମନ୍ଦିର ଯାଇଥାନ୍ତି।
ଦେଖନ୍ତୁ ଏଇ ଫୁଲଟା। ତ ଆପଣ ଯେତେବେଳେ ଏଇ ଫୁଲଟା ସକାଳୁ କୁଆଡ଼େ ଯାଉଥିବେ ବାହାରିକି କୌଣସି କାମରେ, ଶୁଭ କାମରେ, ତ ଏଇଟା ଆପଣ ଦେଖିଲେ ଆପଣଙ୍କୁ ଶିବ ଠାକୁରଙ୍କ ମୁହଁ ବି ସାମ୍ନାକୁ ଆସେ, ତ ସେଇଥିପାଇଁ ଏଇଟାକୁ ଶୁଭ ବୋଲି ମନାଯାଏ। ଦେଖନ୍ତୁ ପୁରା ଆପଣ ଦେଖିଲେ ଲଙ୍ଗରେ ପୁରା ସେଇଠୁ ଦେଖନ୍ତୁ ହେଇଛି, ଆପଣମାନଙ୍କୁ ଦେଖିଲି ପୁରା ଏତିକି ଏରିଆ ପ୍ଲସ୍ ଏଇଠୁ ବି ହେଇଛି। ଦେଖନ୍ତୁ ଫୁଲ। ଏଇ ଗଛ ଗୁଡ଼ିକ ଶୁଖି ଆସିଲାଣି, ମାନେ ଏହାର ଟାଇମ୍ ହେଇଗଲାଣି, କିଛି ଟାଇମ୍ ପରେ ମରିଯିବ ସେଇଠିକି ପର୍ଯ୍ୟନ୍ତ। ତା ସହିତ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ସେମାନେ ପଳାଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହ୍ୟାଲୋ, ନିଅ ନିଅ। ସେମାନେ ମୋ ଡାକରେ ଆସିବେନି, ସେମାନେ ମୋ ଡାକରେ ଡରିକି ପଳାଉଛନ୍ତି, କାହିଁକି ନା ଆସ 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 ଆସ। କାହିଁକିନା ସେମାନେ ମୋ ଡାକ ସହିତ ଆକ୍ୱେଣ୍ଟେଡ଼ ନୁହଁ। ସେ ବାପା ମାଆଙ୍କ ପିଛେ ପିଛେ ହିଁ ଗୋଡ଼ାନ୍ତି ଖାଇବା ପାଇଁ, ତ ତାଙ୍କ ଡାକ ହିଁ ଶୁଣିପାରନ୍ତି। ଦେଖନ୍ତୁ, ମୁଁ ତାଙ୍କ ଆଡ଼କୁ ଯାଉଛି, ସେମାନେ ପଳାଉଛନ୍ତି। ଆସ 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 ଆସ। ଚାଲିଲେ ସେମାନେ, ସେମାନେ ଆସିବେନି। ଚାଲ, ସେମାନେ ଏଠି ବୁଲାବୁଲି କରୁଛନ୍ତି। ମୁଁ ଆପଣଙ୍କୁ ଦେଖୁଛି ସେମାନେ କେଉଁଠି ବେଶୀ ମାନେ ରହିକି ମାନେ ପହଁରା ପହଁରି କରନ୍ତିନି। ଆମ ଘର ଆଗରେ ଗୋଟେ ଗଢ଼ିଆ ଅଛି, ଛୋଟ ପୋଖରୀ କହିଲେ ଚଳେ। ଏଇଟା ଦେଖେଇ ଦେଉଛି କେତେ ବଡ଼ ଆପଣଙ୍କୁ। ଏଇଟା ସେମାନେ ଏଇଠି ରହିକି ପହଁରା ପହଁରି କରନ୍ତି। ଏଇଠି ଅଛି ମାନେ ମାଛ ଫାଛ ବି ଛଡ଼ା ହେଇଛନ୍ତି, ରୁହନ୍ତି। କଦଳୀ ଗଛ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କଦଳୀ ବି ଏଇଠି ଗଛ ହେଇଛି, କଦଳୀ ବି ଫଳିଛି ଦେଖନ୍ତୁ। ଆଉ ଚାଲନ୍ତୁ ମୁଁ କିଛିଟା ନଜାରା ଆପଣମାନଙ୍କୁ, ଯେହେତୁ ଆସିଛି ମୋତେ ତ ବାଡ଼ି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ମୁଁ ଆପଣମାନଙ୍କୁ ବାଡ଼ିଟା ବି ଦେଖେଇ ଦେଉଛି। ମୁଁ ପଜ୍ ନେଲି, ମୋତେ ବହୁତ ଶୋଷ ଲାଗିଥିଲା, ଟିକେ ପାଣି ପିଇକି ଆସିଲି। ଏବେ ଯିବା। କିଏ ମୁଁ ନା? ହଁ, ବାହାରିବି ନା। ଆକ୍ଚୁଆଲି ଏବେ ମୋର ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ପଳେଇ ଯିବି। ଏବେ ସନ୍ଧ୍ୟା 6ଟା ବେଳେ ଟ୍ରେନ୍ ଅଛି। ଦେଖିବା କେତେଟା ଟାଇମ୍ ହେଇଗଲାଣି। ହଁ, 4:30 ହେଇଗଲାଣି। ଦେଖନ୍ତୁ, ବାଡ଼ିକୁ ଏଣ୍ଟ୍ରି କରୁ କରୁ ବଢ଼ିଆ ଜିନିଷଟା ଦେଖିଲି, ସେଟା ହେଉଛି ଶାଗ। ମକା ହବ ହବ ହେଉଛି, ଟିକେ ଟିକେ ହେଇଛି। ଆପଣମାନେ ଭାବୁଥିବେ ମକା ଗଛରେ ସବୁ ଲାଲି କ'ଣ ସବୁ ଗୁଡ଼ା ହେଇଛି, ଏଇଟା ସବୁ ବସ୍ତା ଗୁଡ଼ା ହେଇଛି। କାହିଁକି କହିଲେ ଶୁଆ ନହେଲେ ଖାଇଯାଉଛନ୍ତି, ଶୁଆ ଆସି ଖାଇଯାଉଛନ୍ତି। ସେଥିପାଇଁ ଯେଉଁଟା ଟିକେ ବଡ଼ ବଡ଼ ହେଇଯାଇଛି, ସେଇଟା କଷି ହେଇଛି ଖାଇବେନି, ଟିକେ ବଡ଼ ବଡ଼ ହେଲେ ଖାଇଦେବେ ଶୁଆ। ଏଇଠି ବି ଦେଖନ୍ତୁ କିଛି ଫୁଲ ଗଛ ହେଇଛି। ଆରେ ବା, ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ବଢ଼ିଆ ଜିନିଷ ହେଲା, ଏଇପଟରେ ୟେଲୋ କଲର୍ର ହେଇଛି। ଦେଖନ୍ତୁ ଜିନିଆଟା, ମାଇ ଗଡ଼୍, ସେଇଠି ହେଇନଥିଲା। ଏଇଟା ବହୁତ ହି ସୁନ୍ଦର ହେଇଛି। ଏଇଟା ଗେଣ୍ଡୁ ଫୁଲ ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ, ବଟ୍ ଏଇଟା ବିଲକୁଲ ବି ଗେଣ୍ଡୁ ଗଛ ନୁହଁ। ଦେଖନ୍ତୁ ତା ପତ୍ର ଆପଣମାନଙ୍କୁ ଦେଖାଉଛି, ତିନିଟା ଫୁଟିଛି ତା ଦେହରେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ ଥାକିକିଆ ଜିନିଆ। ଏଇଟା ବି ଲଙ୍କା ଗଛ ବି ହେଇଛି କିଛି। ହାତୀ ପଶିକି ଆମ୍ବ ଫାମ୍ବ ଯାହା ହେଇଥିଲା ସବୁ ଝଡ଼େଇ ଦେଇକି ଖାଇ ଦେଇଛି। ପୋଟଳ ଆଉ ହଉନି ନା ହଉଛି? ଏବେ ହେଇଛି ପୋଟଳ? ହଁ, ହଉଛି ନା? ନା ନା।
ତାକୁ କହିଦିଅ କାଲି ଆସିକି ନେଇଯିବନି।
ଏ ପାଚିଗଲାଣି ଯେ ଏଠି ଛୋଟିଆ ଛୋଟିଆ ପାଚି ଯାଉଛି କାଇଁ? ଏଇ ଛିଣ୍ଡେଇ ଦେମି ଏଇଟା। ଏଁ, ଏଇ ବା ପାଚି ଯାଇଛି।
କାଇଁ ପାଚିଛି?
ଏଇ।
ସେଟା ହବ, ସେଟା ଚାଲିଯିବ ଭିତରେ।
ନା, ଏଟା ପାଚିଲାଟା ଦେଖ, ପଳେଇଲା ଆର ପଟି। ଏଇଠି ହେଇଛି ବଡ଼ ବଡ଼।
ହେଇଯିବ, ତାକୁ ଇଏ କର। ସେଇ ପିଲା ଆସିବ ନା?
ବାପା, ଏଗୁଡ଼ାକ ଛିଡ଼ାଅ କେମିତି? ଛିଡ଼ାଅ କେମିତି? ଏ ତା ନାଡ଼ ଛିଣ୍ଡି ଯିବନି? ଏତେ ଟାଣ ହେଇଛି।
ସବୁ ହେଲା, ଏଇଟା କାଇଁ ଉଠୁନି? ପାଣି ଆସୁନି ଟିକେ, ସାର କମିଲା।
ନା ନା, ସାର
ଗ୍ରୀନ୍ ଅଛି, ଇଏ ହଳଦିଆ ପଡ଼ିଲାଣି।
ପୋଟଳ ବାଡ଼ି, ଏଇଟା ପୋଟଳ ବାଡ଼ି। ଦେଖନ୍ତୁ କେତେ ବଡ଼ ବଡ଼ ପୋଟଳ ହେଇଛି। କୋଉଠି ହାତୀ ମାଡ଼ି ଦେଇଥିଲା? ୟା ଉପରେ ପାଦ ପକେଇ ଦେଇଥିଲା।
ଯିବୁନି କି ଆଜି?
ହଁ, ଯିବି, ଯିବା। ଆମେ 5ଟାରେ ଯିବା ବା, 4:30 ହେଇଛି। 5ଟା 15 ବାହାରିବା, 6ଟା 25ରେ ଅଛି ଟ୍ରେନ୍। ସିଏ ଅଧଘଣ୍ଟାରେ ପହଞ୍ଚେଇ ଦଉଛି।
ସ୍କୁଟିରେ ଯିବା ନା, ଧୀରେ ଧୀରେ ଯିବା। ମୋ ସେ ଆସିଲା ଯଦି ସ୍କୁଟିରେ ଯିବା, ଯଦି ନ ଆସିଲା ମୋ ବାଇକରେ ପଳେଇବା।
ଦିଲୁ ଯିବ ନା? ହଁ।
ସ୍କୁଟିରେ ଗଲା ମାନେ ଧୀରେ ଧୀରେ ଯିବାକୁ ପଡ଼ିବ ନା। ମୋ ବାଇକଟା ହେଲେ ସେ ଅଲଗା କଥା।
ଏଗୁଡ଼ା ପୁଣି ମରିଗଲେ ପୁଣି କେମିତି କରିବ? କାଟିକି ତା ଚେର ଆଗୁତୁରା ରଖିଦବ।
ଆଉ ଜଣେ ବାବା ତା ଥିବେ ନାଇଁ କି, ଏଟା ପୁରା ଏଇ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ମାନେ ଚଳିବ ଫୁଲ।
ସେ ମୁଣ୍ଡ।
ଜଣେ ଥିବ ମିନିମମ୍ ଫାର୍ଷ୍ଟ ଟାଇମଟା। ମୁଁ ଭାବିଥିଲି ହବନି, ଯାହା ହଉ।
ଢେର ହେଲା ନା? କେତେ କିଲୋ ବାପା ବିକିଲଣି? 20 କିଲୋ ନା? ତାକୁ ଡାକୁନ, ଏଇଟା ତ ବହୁତ ବଡ଼ ବଡ଼ ହେଇଗଲାଣି, ପୁଣି ଇଏ ହେଇଯିବନି ତ, ପଚିଯିବନି ତ? ଯିବା, ଢେର ବଡ଼ ବଡ଼ ହେଇଗଲାଣି। ଏଇଟା ବିକିବା ସାଇଜ୍। କେତେ ଏଇନା ପୋଟଳ ନେଉଛନ୍ତି? ମାନେ ନେଉଛନ୍ତି ନା ଆମ ପାଖରୁ? ଆଉ ବାହାରେ କେତେ ବିକୁଛନ୍ତି? ଏ ଭୁବନେଶ୍ୱରରେ ତ ଆହୁରି ଅଧିକା। ଏଠି 120। ଏଠି ମିଳୁନି ଦେଶୀ ଫେଶୀ ପୋଟଳ। ଏଠି ସେ ବିଦେଶୀ ପୋଟଳ ଗୁଡ଼ା, ସେ ଯୋଉ ଫମ୍ପା ଫମ୍ପା। ମୋର ନଜାରା ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ହାତ ପାହାନ୍ତାରେ ଆମ୍ବ ପାଚିଲାଣି ନା ପାଚିନି, ପୁରା ଟାଇଟ୍ ଅଛି, ଟାଣ ଅଛି। ବେଶୀ ଆମ୍ବ ହେଇନି। ହାତୀ ଆସିଥିଲା ବାଡ଼ିକୁ, ଆମ୍ବ ଖାଇ ଦେଇଛି ତ ସେଥିପାଇଁ ବେଶୀ ଆମ୍ବ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି, କାହିଁକିନା ମୋତେ ଏବେ ବାହାରିବାକୁ ପଡ଼ିବ। ଟାଇମ୍ ହେଇଗଲାଣି। ମୋର 6ଟା 25ରେ ଟ୍ରେନ୍ ଅଛି, ଯିବି। ପୁଣି ଘରକୁ ଆସିଲେ ପୁଣି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଜିର ବ୍ଲଗ୍ ଏଇଠି ରଖୁଛି। ରେଡ଼ି ହେବି ମୁଁ। ଲାଗିଯିବ ଏଇଠୁ ଭଦ୍ରକକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ। ବାଇକ୍ରେ ଯିବୁ। ବସ୍ରେ ଗଲେ ତ ଘଣ୍ଟେ ଆହୁରି ଅଧିକା ଲାଗିଯିବ, ସେଥିପାଇଁ ବାଇକ୍ରେ ଯିବୁ। ଯାଇ ପୁଣି ହଁ ବା ଡ୍ରେସ୍ ପିନ୍ଧିକି ବାହାରିବା। ଆଉ ସିଏ ବାଡ଼ି ପଟରେ ଅଛନ୍ତି, ଆସୁଛନ୍ତି। ଆଉ ସେ ବି ଡ୍ରେସ୍ ପିନ୍ଧିବ, ମୁଁ ବି ଖାଲି ତ ଡ୍ରେସ୍ ପିନ୍ଧିବି। ଆଉ କୁଆଡ଼େ କୁଆଡ଼େ? ଶୁଣୁ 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 ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। ତୁ ବଦମାସ କ'ଣ ପାଇଁ ହଉଛୁ? କ'ଣ ପାଇଁ ବଦମାସ ହଉଛୁ? ଆଁ, କ'ଣ ପାଇଁ ବଦମାସ ହଉଛୁ? ବଦମାସ ହଉଛୁ ନା ତୁ? ଶୁଣୁ, ମୋ କଥା ଶୁଣୁ। ତୁ ଯିବୁ ନା ମୋ ସାଙ୍ଗର? ଆଁ, ଯିବୁ ନା? ଯିବା, ପଳେଇବା। ହୁଁ ହୁଁ ହଁ, ଶୁଣୁ, ମୋ କଥା ଶୁଣୁ। ଯା ଯା, ବାପା ଡାକୁଛନ୍ତି, ଯା ଯା, ସେଇଟା ବାପା ଡାକୁଛନ୍ତି, ଯା ପଳା ଯା। ବାପା ଡାକୁଛନ୍ତି, ଏଇ ବାପା ଡାକିଲେ, ବାପା ଡାକିଲେ, ବାପା ଡାକିଲେ, ଯା। ତ ଦେଖିଲେ କି ଆମ ଗାଲୁ କେମିତି ହେଉଥିଲା, ମୋତେ ଛାଡ଼ୁନଥିଲା। ଏଇଠି ଦେଖନ୍ତୁ, ଆସି ପହଞ୍ଚିଗଲି ମୁଁ ଟ୍ରେନରେ, ବସି ଯାଇଛି ଅଲରେଡ଼ି। ମୁଁ ଆପଣଙ୍କୁ ତାର କିଛିଟା ନଜାରା ଦେଖାଇ ଦେଉଛି। ଏଇଟା ଥିଲା 6ଟା 25ରେ ପୁରୀ ଜନଶତାବ୍ଦୀ ଆଣ୍ଡ ପହଞ୍ଚୁଥିଲା 8:30ରେ, ବଟ୍ ପୁରା ସବୁ ଲେଟ୍। ଟ୍ରେନ୍ ଆସିବା ବି ଲେଟ୍ ହେଇଗଲା, 6ଟା 40 କି 45 ପାଖାପାଖି ଆସିଲା। ଆଣ୍ଡ ଭୁବନେଶ୍ୱରରେ ପହଞ୍ଚେଇବାଟା ତ ଅବଭିୟସଲି ଲେଟ୍ ହେବ। ପାଖାପାଖି କେତେବେଳେ ପହଞ୍ଚିଥିଲା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଏବେ ଖାଇବା ଆସିଯାଇଛି ମୋର। ଦେଖନ୍ତୁ, ଖାଇବା ଦେଖାଇ ଦେଉଛି। ଏଇଟା ଦହି, ଏଇଟା ଚିକେନ୍, ଏଇଟା ଅଛି ଡାଲି ଆଣ୍ଡ ଏଇଟା ଅଛି ରାଇସ୍। ତା ସହିତ ଗୋଟେ ଦେଇଛନ୍ତି ଆଚାର, ଯେଉଁ ଛୋଟ ମିକ୍ସ ପିକିଲ୍, ଯେଉଁଟାକି ସେଇଟା ଲଗେଇକି ଆପଣ ଭାତ ଖାଇପାରିବେ, ନହେଲେ ଆଉ ୟାର କିଛି ବି ଟେଷ୍ଟ ନଥିଲା, ବିଲକୁଲ ବକବାସ ଟେଷ୍ଟ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, watch, like, share and subscribe to my YouTube channel. Bye bye, see on the next vlog. ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା।